ଭକ୍ତ ଆଉ ଭଗବାନଙ୍କ କଥା ଶାସ୍ତ୍ରରେ ଆପଣମାନେ ଅନେକ ଦେଖିଥିବେ। ଆଜି ଆମ ସହିତ ଏମିତି ଜଣେ ଭକ୍ତ ଅଛନ୍ତି, ଏମିତି ଜଣେ ପ୍ରଚାରକ ଅଛନ୍ତି। ଆମର ଭାଇନାଙ୍କର ଯେଉଁ କଥା ସିଏ କହୁଛନ୍ତି କି ସିଏ ଜଣେ ସଂସାରୀ, ତାଙ୍କର ସେ ଗୃହସ୍ଥ ଆଶ୍ରମ କରିଛନ୍ତି, ଆଉ ଯାହାକି ଓଡ଼ିଶାର ସମସ୍ତ କୋଣେ କୋଣେ ଅନୁକୋଣେ ଜଗନ୍ନାଥଙ୍କର କଥା ଆଉ ସନାତନର କଥା ସବୁଠି ପହଞ୍ଚାଇବାର ତାଙ୍କର ରହିଛି ମୂଳ ଲକ୍ଷ୍ୟ। ଚାକିରି ମଧ୍ୟ କରିଛନ୍ତି, ସଂସାର ମଧ୍ୟ କରିଛନ୍ତି, କିନ୍ତୁ ସେ ଜଣେ ଭକ୍ତ। ଆପଣ ଭକ୍ତଙ୍କର କଥା ଅନେକ ଶୁଣିଥିବେ। ଜଗନ୍ନାଥ ସଂସ୍କୃତିରେ ଅନେକ ଭକ୍ତ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ସେଇଭଳି ଜଣେ ଅନନ୍ୟ ଭକ୍ତ ଆଜି ଆମ ସହିତ ଅଛନ୍ତି। ଆମ ସହିତ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଅନେକ ଗୁଡ଼ିଏ ଶାସ୍ତ୍ର କଥା ଜାଣିବା, ଅନେକ ଠାକୁରଙ୍କ କଥା ଜାଣିବା, ଜଗନ୍ନାଥ ସଂସ୍କୃତିର ଭିନ୍ନ କଥା ମଧ୍ୟ ଜାଣିବା। ଆଜ୍ଞା, ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମତଃ ଆପଣଙ୍କର ପରିଚୟଟି ଆପଣ ମୋ ଶ୍ରୀମୁଖରେ ଦିଅନ୍ତୁ, ସମସ୍ତେ ଅନେଇ ବସିଛନ୍ତି ଆପଣ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ହର ହର ମହାଦେବ। ମୋର ଘର ହେଉଛି କେନ୍ଦୁଲି ଜୟଦେବ ପୀଠ, ପ୍ରତାପରୁଦ୍ରପୁର ଶାସନ, କୋଇଝରୀ ଗ୍ରାମ। ମୁଁ ଜଣେ ସାଂସାରିକ ଲୋକ। ମୁଁ କୌଣସି ବାବା ନୁହେଁ କିମ୍ବା କୌଣସି ସାଧୁ ମଧ୍ୟ ନୁହେଁ। ସଂସାର ଭିତରେ ରହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସନାତନ ସଂସ୍କୃତିର କିଛି ନୀତି ମୋ ଘରେ ଏବଂ ମୁଁ ନିଜେ ପାଳନ କରିବା ସହିତ କିଛି ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚାଏ। ଏବଂ ମୁଁ ମଧ୍ୟ କୌଣସି ପ୍ରବଚକ ନୁହେଁ, ଆଧ୍ୟାତ୍ମିକ ଚେତନାର ଗବେଷକ ମଧ୍ୟ ନୁହେଁ। କେବଳ ପ୍ରଭୁଙ୍କ ନାମ ପ୍ରଚାର କରିବା ପାଇଁ କେବଳ ଗୋଟେ ମାଧ୍ୟମ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ଜଗନ୍ନାଥ ବର୍ତ୍ତମାନ ଗୁପ୍ତ ସେବାରେ ଅଛନ୍ତି। ଏ ଯେଉଁ ଗୁପ୍ତ ସେବାର ରହସ୍ୟ କ'ଣ ରହିଛି ଆଉ ଗୁପ୍ତ ସେବା କାହିଁକି, ଏ ଯେଉଁ ସ୍ନାନ ଯାତ୍ରା ପରେ ପରେ ମହାପ୍ରଭୁ କାହିଁକି ଜ୍ୱର ହୁଏ, କଥା ଆଜି ଆମେ ଜାଣିବାକୁ ଚାହିଁବା।
ପ୍ରତିଟି ସମୟରେ ପତିତର ଉଦ୍ଧାର କରିବା ପାଇଁ ଭଗବାନ ନିଜେ କଷ୍ଟକୁ ନିଜେ ଗ୍ରହଣ କରନ୍ତି। ଏ ଯେଉଁ 14 ଦିନ ପାଇଁ ଅଣସରକୁ ଗଲେ ଆପଣ ଅଲାରନାଥ ରୂପରେ ଆଜି ବ୍ରହ୍ମଗିରି, ଆପଣ ଏଇ 14ଟି ଆପଣଙ୍କର ତ୍ରେତୟାରେ ମଧ୍ୟ ପ୍ରଭୁ 14 ବର୍ଷ ବନବାସ ଯାଇଥିଲେ।
ଏପଟେ ଫାଷ୍ଟ।
ପ୍ରପର ପ୍ଲାନିଂ ରହିଛି ଯେ ତାଙ୍କର ଯେ ରକ୍ଷା କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ 14 ବର୍ଷ ବନବାସ ଯାଇଥିଲେ। ଆପଣ ଜାଣିଥିବେ, ତିରଣରେ ଶୋଉଥିଲେ, ଫଳମୂଳ ଆହାର କରୁଥିଲେ, ନିଜ ବାସଗୃହ ଛାଡ଼ିକି ଯାଇଥିଲେ। ରାଜା ହେଇଥାନ୍ତେ, ରାତିରେ ସକାଳୁ ଗଲେ କ'ଣ ବନବାସୀ ହେଲେ, ମନରେ ଟିକେ ବିଷାଦ ନଥିଲା, ଦୁଃଖ ନଥିଲା, ଉଦ୍ଦେଶ୍ୟ କିଛି ଥାଇପାରେ। ତେଣୁ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ 14 ବର୍ଷ ବନବାସ ଯାଇଥିଲେ। ସେ ସମୟରେ ମଧ୍ୟ ଦୁଃଖ ଥିଲା, କୌଣସି ଉଦ୍ଦେଶ୍ୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆସିଲା ଦ୍ୱାପର, ଜନ୍ମ ହଉ ହଉ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ପିତା ମାତାକୁ ଛାଡ଼ିଲେ, ନନ୍ଦ ଘରେ ଆସି ରହିଲେ। କିଛି ଉଦ୍ଦେଶ୍ୟ, 14 ବର୍ଷ ସେଠି ରହିଲେ। କଳିଯୁଗରେ 14 ଦିନ ପର୍ଯ୍ୟନ୍ତ ପ୍ରଭୁ ଅଲାରନାଥ ରୂପରେ ପୂଜା ପାଆନ୍ତି। ଏଇଟା ଗୋଟିଏ କଥା, ମାନେ ଗୁରୁମାନଙ୍କ ଠାରୁ ଜାଣିବା କଥା ଯେ ଆପଣ ଯେତେବେଳେ ମନ୍ଦିର ଯାଆନ୍ତି, ଆପଣ କ'ଣ କରନ୍ତି? ଖାଲି ପେଟରେ ରୁହନ୍ତି, ସକାଳୁ ଉଠି ଗାଧାନ୍ତି, ଥଣ୍ଡା ଜଳରେ ଗାଧାନ୍ତି ଏବଂ ମନ୍ଦିରରେ ପହଞ୍ଚନ୍ତି, ନାମବଦନ ପ୍ରାର୍ଥନା କରନ୍ତି, ଏସବୁ ଜିନିଷ କରନ୍ତି। ସେଇ ପରମ୍ପରା, ଏଇ ପରମ୍ପରା ଆମର ଆସିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କ'ଣ କରୁଛନ୍ତି, ଯୋଉଦିନ ଆସିବେ ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ଅଖିଆ ଅପିଆ ସମସ୍ତିଙ୍କି ସିଏ ସମ୍ମାନ କରିକି ସମସ୍ତିକି ସମ୍ମାନ। ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି, ତାଙ୍କର ଦଶ ଉପଚାର ହୁଏ। ଦଶ ଉପଚାରରେ ପ୍ରଥମେ ସମ୍ମାନ ଦିଅନ୍ତି ମାଟି। ମାଟି ଆସି ତାଙ୍କ ମଥାରେ ଲଗିଆ ହୁଏ। ଏଇଟା ମହାପ୍ରଭୁ ଦଶ ଉପଚାରରେ ଆସନ୍ତି, ତାହେଲେ ପ୍ରଥମେ ସମ୍ମାନ କାହାକୁ ଦେବେ? ମାଟି। ମାଟି ହେଉଛି କିଏ? ଭୂଦେବୀ ମା, ଆମମାନଙ୍କର ମା। ନାରାୟଣଙ୍କର ଭୂଦେବୀ ହେଉଛନ୍ତି ସ୍ତ୍ରୀ। ଆପଣ ବୁଝିପାରିଲେ ତ? ବସୁମତୀ ମାତା, ଗୋମାତା। ଆମେ କହୁଛେ ମାତା କାହିଁକି? ଗୋମାତାଙ୍କର ଶରୀରରେ 33 କୋଟି ଦେବାଦେବୀ। ଗୋବରରେ ରହିଲେ କିଏ? ଲକ୍ଷ୍ମୀ, ଗୋମାତା। ସେଥିପାଇଁ ଆମେ କହୁଛେ ଯାହାର ଗୋବରରେ ରହୁଛନ୍ତି ମା ଲକ୍ଷ୍ମୀ, ଶରୀରରେ 33 କୋଟି ଦେବାଦେବୀ ଗୋମାତା। ଆଉ ଜଣେ ମୁଁ କହିଲି ବସୁମତୀ ମାତା କାହିଁକି? ଭୂଦେବୀ। ଭୂଦେବୀ ହେଉଛନ୍ତି ନାରାୟଣଙ୍କର ଦ୍ୱିତୀୟ ସ୍ତ୍ରୀ, ଶ୍ରୀଦେବୀ ଭୂଦେବୀ, ରତ୍ନ ସିଂହାସନରେ ପୂଜିତ ମାତା, ଯିଏ ଆମକୁ ଜନ୍ମ ଦେଲା। ତାହେଲେ ମାତା କେମିତି ହେଇଗଲା ଗୋମାତା, ବସୁମତୀ ମାତା? ମାତା ମାତା ଆପଣ ନିଜେ କୁହନ୍ତୁ। ଆମେ କହୁଛେ ମାର ଗର୍ଭଟାକୁ ଅଣାକାର ଧାମ। ସେଇ ଅଣାକାର ଧାମ ମଧ୍ୟ ଦେଇ ବିନା ସୂର୍ଯ୍ୟ ଚନ୍ଦ୍ର କିରଣରେ ନଥାଇକି ମଧ୍ୟ ଆମେ 10 ମାସ ତା ଭିତରେ ରହିଛେ। କିଛି ତ ଚମତ୍କାର ଅଛି, କିଛି ତ ପ୍ରଭୁଙ୍କର ଆଶୀର୍ବାଦ ଅଛି। ତେଣୁ ମାତା ଗର୍ଭ ମଧ୍ୟ ହେଉଛି କ'ଣ ଆମର। ତେଣୁ ଏଇ ଯୋଉ 14 ଦିନ କହିଲେ ପ୍ରଭୁ ପତିତ ଉଦ୍ଧାର କରିବା ପାଇଁ ଥଣ୍ଡା ପାଣି ଏ ଭକ୍ତ ସବୁଦିନ ମୋ ପାଖକୁ ଗାଧେଇକି ଆସୁଛି, ଅଖିଆ ଆସୁଛି, ଅଖିଆ ଆସୁଛି, ଏକ ମନ, ଏକ ଚିତ୍ତ, ଏକ ଲୟ, ଏକ ଭାବରେ ମୋ ପାଖକୁ ଆସୁଛି। ଆଚ୍ଛା, ମୁଁ ଗୋଟିଏ ଥର ଦର୍ଶକେ ସେଇ ନୀତିରେ ଗଲେ କେତେ କଷ୍ଟ ମୋ ଭକ୍ତକୁ ଆସୁଛି। ସେ ନିଜେ ଜାଣିବା ପାଇଁ, ନିଜେ ଅନୁଭବ କରିବା ପାଇଁ। ଏବଂ ସେ କଣ ଜାଣେ, ମୋ ପାଖକୁ ତୁ ସବୁଦିନ ଛୁଟି ଆସୁଛୁ, ମୁଁ ମଧ୍ୟ ତୋ ପାଖକୁ ମୁଁ ଛୁଟି ଯିବି ସବୁବେଳ ପାଇଁ। ତେଣୁ ମୁଁ ଜାଣିବାକୁ ଚାହୁଁଛି ମୋ ଭକ୍ତ କେତେ କଷ୍ଟ ଅନୁଭବ କରୁଛି। ଭକ୍ତବତ୍ସଳ ଭଗବାନ ଦିଗଜ କମଳ ଲୋଚନ, ଭକତ ହେତୁ ମୋର ଜନ୍ମ, ତେଣୁ ଭକତ ମୋର ଆନ। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ଭକତ ବିନା ଭଗବାନ ମିଳିବା ବହୁତ କଠିନ। ମୋ ଭକତ ମୋ ଶରୀର, ମୁହିଁ ତାହାର ପ୍ରାଣେଶ୍ୱର। ଭକତର କୁ ଉଦ୍ଧାର କରିବା ପାଇଁ, ଉଚିତ ମାର୍ଗରେ ନେବା ପାଇଁ, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ରଖିବା ପାଇଁ ଭଗବାନଙ୍କର ଆବିର୍ଭାବ।
ଆଉ ଗୋଟେ କଥା ଆମେ ଜାଣିଛେ, ବର୍ତ୍ତମାନ ସମୟରେ ଅନେକ ଶିକ୍ଷା ଲାଭ କରୁଛନ୍ତି, ଅତ୍ୟଧିକ ଜ୍ଞାନୀ ହେଇଯାଉଛନ୍ତି, କିନ୍ତୁ ନିଜ ଘରେ ଥିବା ଦେବତା ଅର୍ଥାତ୍ ପିତା ମାତାଙ୍କୁ ସେମାନେ ଭୁଲି ଯାଉଛନ୍ତି। ଏଇ ଯେଉଁ ସଂସ୍କାର ପଶିଛି, ଏର ମୁଖ୍ୟ କାରଣ କ'ଣ?
ଆହାର, ପରିବେଶ। ସାଧାରଣତଃ ଆମେ ଆଧ୍ୟାତ୍ମିକ ଚେତନା, ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତିର ଉପାସନା, ନୀତି ନିୟମ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଫଲୋ କରୁନୁ। ଆପଣ ଗୋଟେ ଜାଣିଥିବେ, ଗୋଟେ ପଦ୍ୟ ଥିଲା, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ଗୋଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ତା ଅର୍ଥ କଣ ଆଜ୍ଞା? ନିସ୍ୱାର୍ଥପର ସେବା ଆପଣଙ୍କ ମନ ଭିତରେ ଆସିବା ଦରକାର। ଖାଦ୍ୟ ଆପଣଙ୍କର ମୁଖ୍ୟ ଆହାର, ନିଦ୍ରା, ମୈଥୁନ। ଯେ ପର୍ଯ୍ୟନ୍ତ ଏ ବିଭୁମଣ୍ଡଳର ଦୁର୍ଲଭ ଜନ୍ମ ଜ୍ଞାନ ନେତ୍ର ପାଇଥିବା ମନୁଷ୍ୟ ପରିବର୍ତ୍ତନ ନ କରିବ, ନିଜର ପରିବେଶ ଚେଞ୍ଜ କରିବ। ପେଟ ପରିବେଶ ଯଦି ଚେଞ୍ଜ କଲା, ପରିବାର ପରିବର୍ତ୍ତନ ହେବ, ପରମେଶ୍ୱରଙ୍କୁ ପାଇବ। ପେଟ ଚେଞ୍ଜ କରିବା ପାଇଁ ଆହାର। ଆପଣ ଦେଖନ୍ତୁ, ଗୋଟିଏ ଛେଳି କୋଉଟେ ଜାଗାରେ କଟା ହଉଛି, ଆଉ ଗୋଟେ ଛେଳି ଆଗରେ ଆପଣ କଅଁଳିଆ ପତ୍ର ପକେଇ ଦିଅନ୍ତୁ, ସେ ଖାଉଥିବ। ଥରେ ପଚାରିଲେ ଯେତେବେଳେ ଦୁଇ ଜଣ ଯାକ କହିଲେ, "ଆରେ, ତୋ ଭାଇଟା କଟା ହଉଥିଲା, ତୁ ସେଠି କଣ କରୁଥିଲୁ, ଖାଉଥିଲୁ, ତୋତେ ଦୁଃଖ ଲାଗୁନଥିଲା?" ତା ଚିନ୍ତାଧାରା କହିଲା, ଦିନେ ନା ଦିନେ ତ ସମସ୍ତେ ମରିବେ। ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ମଣ୍ଡଳ ନୁହେଁ, ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇ। ଯିଏ ତ ଆସୁଛି ସେ ଆଗେ ମରିବ, ମତେ ଖାଇବାକୁ ମିଳୁଛି, ମୁଁ କାହିଁ ଖାଇବିନି? ତା ଚିନ୍ତାଧାରା ଦେଖନ୍ତୁ। ତା ପାଖରେ କିଛି ନାହିଁ, ମୋର ଜଣେ କଡ଼ଟି ହଣା ହଉଛି, କିଛି ନାହିଁ। ଆପଣ ସେଇ ଖାଦ୍ୟଟାକୁ ଆଣି ଆପଣଙ୍କ ପୁଅକୁ ଦେଲେ, ଆପଣଙ୍କ ପୁଅର ଶରୀରରେ ସେଇ ଚେତନାଟା ଯିବ ନା ନାହିଁ? ଯିବ ନା ନାହିଁ? ତାଙ୍କର ଖାଦ୍ୟରେ ସବୁ କିଛି। ଖାଦ୍ୟ ଯେତେବେଳେ ଛେଦନ କରାହେଲା, କଟା ହେଲା, ତିଆରି ପ୍ରସ୍ତୁତି କରାହେଲା, ଅର୍ଜନ କଲେ, କେମିତି ଧନଟାକୁ ଆଣିକି ଅନ୍ନ କଲେ, ସେଇଥିରେ କ'ଣ କରାହଉଛି ନା ଆପଣଙ୍କର ପ୍ରସ୍ତୁତି ହେଉଛି, ଆପଣଙ୍କ ଚେତନା ଶକ୍ତି, ଶରୀରର ଚେତନା, ଚିନ୍ତା ପ୍ରସ୍ତୁତି ହେଉଛି। ସେଇ ମଟନଟାକୁ ଆପଣ ଖାଇଲେ, ଯେତେବେଳେ ଖାଇଲେ ଆପଣଙ୍କ ଭିତରେ କୋଉ ଚେତନା ଆସିବ? ଆପଣଙ୍କ ମା ଦୁଃଖରେ ଥିବ, ହଁ, ମା ତାର କଷ୍ଟ ପାଉଛି ପାଉଛି, କ'ଣ କୁକର୍ମ କରିଥିବ, କ'ଣ ଭୁଲ କରିଥିବ, ମୁଁ ମୋର ଖାଏ। ସେଥିପାଇଁ ମା ଦୁଃଖ କରୁଛି, ପୁଅ ଖାଉଛି, କାରଣ ଛେଳି ମାଂସ ଖାଇଲା। ମୁଁ କହୁଛି ଗୋଟେ କାରଣରୁ ଚେତନା କେମିତି ବସେ। ସେଥିପାଇଁ ଲେଖା ହେଇଛି, ଅନ୍ନଂ ବ୍ରହ୍ମ ରସଂ ବିଷ୍ଣୁ ଭୋକ୍ତା ଦେବ ଜନାର୍ଦ୍ଦନ ଏବଂ ଧ୍ୟାତ୍ୱା ତଥା ଗତ୍ୱା ଅନ୍ନ ଦୋଷ ନ ଲିପ୍ୟତେ। ଆହାର ଯୋଉ ଟାଇପର ହବ, ବ୍ୟବହାର ସେଇ ଟାଇପର ହବ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବେ, ସମସ୍ତେ ଜାଣିବେ, ଭକ୍ତ ଶ୍ରେଷ୍ଠ ହେଉଛନ୍ତି ହନୁମାନ। ହନୁମାନ ବର୍ତ୍ତମାନ ସମୟରେ କଳିଯୁଗରେ ପ୍ରତ୍ୟକ୍ଷ ଦେବତା ଭାବରେ ହନୁମାନ ଅଛନ୍ତି। ତେଣୁ ଇଏ ଭକ୍ତ ଓ ହନୁମାନଙ୍କର ଯେଉଁ ସମ୍ପର୍କ, ଏ ସମ୍ପର୍କରେ ଟିକେ କିଛି କୁହନ୍ତୁ।
ଆଜ୍ଞା, ଏଇଟା ତ ସବୁବେଳେ ପାଇଁ ଆପଣ ସମସ୍ତେ ପଢୁଛନ୍ତି, ଯୁଗ ଯୁଗ ଧରି ମହାପ୍ରଭୁ ଚିରଞ୍ଜୀବୀ ହେଇକି ରହିଛନ୍ତି। ଆପଣ ହନୁମାନ ହେଉଛନ୍ତି, ଆପଣଙ୍କର ମନେ ରଖିବେ, ଶିବଙ୍କର ଅଂଶ। କେଶରୀ ବାପା, ଅଞ୍ଜନା ମା, ପବନ ମାଧ୍ୟମ, ଆମେ ସମସ୍ତେ ଏସବୁ ଜାଣିଛେ। ଶିବଙ୍କର ଅଂଶରୁ ସ୍ୱରୂପ। ଆପଣ ଯେମିତି ମୁଁ ଆପଣଙ୍କୁ କହୁଥିଲି, ତ୍ରେତୟାରେ ଆସିଲେ ମହାପ୍ରଭୁ ନିଜେ ନାରାୟଣଙ୍କର ଭକ୍ତ ହେଇକି, ରାମଚନ୍ଦ୍ରଙ୍କର ଭକ୍ତ ହେଇକି। ଶିବ ପାର୍ବତୀ ସବୁବେଳେ ପାରିବେ। ଶରୀର ହେଉଛି ଶିବଙ୍କର, ଲାଞ୍ଜ ରହିଲା କାହାର? ପାର୍ବତୀଙ୍କର। ହନୁମାନଙ୍କର ଲାଞ୍ଜ ହେଉଛି ପାର୍ବତୀ। ମା ସବୁବେଳେ ପାଇଁ ପଛରେ ଥିବେ, ବାବାଙ୍କ ପଛେ ପଛେ।
ଗୋମାତାଙ୍କର ଶରୀରରେ ରହିଲେ 33 କୋଟି ଦେବା ଦେବତା, ଗୋବରରେ ରହିଲେ ଲକ୍ଷ୍ମୀ। ମା ସବୁବେଳେ ପାଇଁ ପୁରା ସବୁବେଳେ ପାଇଁ ମା ସବୁବେଳେ ପାଇଁ ବାବାଙ୍କ ପାଖରେ। ସେଥିପାଇଁ ତ ମା ମୁଣ୍ଡିଆ ମାରନ୍ତି କାହାକୁ? ବାପାକୁ। ଆପଣ ଘରେ ବାପା ବଡ଼ ନା ବୋଉ ବଡ଼? ବାପା। କାହିଁକି ବାପା ବଡ଼? ଆମେ ଦେଖୁଛେ ବୋଉ ଆସି ମୁଣ୍ଡିଆ ମାରୁଛି ବାପାକୁ, କିନ୍ତୁ ମା ହଉଛି ସଂସାରର ରକ୍ଷକ। ମା ବିନା ସଂସାର ଅଧୁରା। ଅଣାକାର ଧାମ ଦେଇଛି ମା। ଆମେ ଏପଟେ କହୁଛେ କଣ, ଗୋଟେ ଗୀତ ଆପଣ ଶୁଣିଥିବେ, ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର। ତା ଅର୍ଥ ଦିଅଙ୍କର ନାମ ଅଣାକାର ଧାମ ଶୂନ୍ୟ ମଧ୍ୟ ଅଛନ୍ତି ରହି, ମହାଶୂନ୍ୟ ମଧ୍ୟ ଦେବତା ଅଛନ୍ତି ପୂଜାରୀ ସେଠାରେ ନାହିଁ। ଦେଉଳରେ ଦିଅ କାହିଁରେ, ଦେହ ଦେଉଳକୁ ପୂଜା କର ମନ, ମନକୁ ବାନ୍ଧିବା ପାଇଁରେ। ନିଜର ଦିହକୁ ଉପାସ ପକାଇ ପଥରକୁ ପୂଜୁ କାହିଁ? ପଥର ଭିତରେ ଏମନ ପଶିଲେ ପ୍ରଭୁ ରୂପ ଆସେ ଧାଇଁରେ, ପ୍ରଭୁ ରୂପ ଆସେ ଧାଇଁ। ବୃକ୍ଷର ଦେହରେ ଏମନ ପଶିଲେ ମା ରୂପ ଆସେ ଧାଇଁ। ସବୁରି ଦେହରେ ସେହି ଖେଳୁଅଛି, ତାକୁ କେ ଚିହ୍ନିବ କାହିଁ? ଆମର ଦେଖୁନାହାନ୍ତି, ବୃକ୍ଷ ପୂଜା ହଉନି, ପଥର ପୂଜା ହଉନି, ଆପଣଙ୍କର ପାହାଡ଼ ପୂଜା ହଉନି, ଜଳ ପୂଜା ହଉନି, ଅଗ୍ନି ପୂଜା ହଉନି, ସବୁ ପୂଜା ହଉଛି। କାରଣ ପଞ୍ଚଭୂତରେ ସମାହିତ ହଉଛନ୍ତି ଜଗନ୍ନାଥ। ତେଣୁ ସବୁ ସମୟରେ ଭକ୍ତ କଣ ଅଛି ନା ଯୁଗେ ଯୁଗେ ବିଦ୍ୟମାନ, ଆପଣଙ୍କର କଳି ଯୁଗରେ ମଧ୍ୟ ବିଦ୍ୟମାନ। କିନ୍ତୁ ପ୍ରଭୁଙ୍କୁ ଆପଣ ଦେଖିପାରିବେ ନାହିଁ। କାହିଁକି ନା ପ୍ରଭୁ ଆପଣଙ୍କୁ ବା ଦେଇଦେଇଛନ୍ତି ଜ୍ଞାନ ନେତ୍ର, ଦିବ୍ୟ ଜ୍ଞାନ, ଦୁର୍ଲଭ ଜନ୍ମ। ମୁଁ ତୋ ପାଖରେ ଅଛି, ତତେ ମୁଁ ଫିଟ୍ କରିଦେଇଛି କଣ କରିବାକୁ ପଡିବ ଜନ୍ମ ପୂର୍ବରୁ। ଜଣେ ସାଧୁ ହେଇଗଲା, ଆଉ ଜଣେ କାହିଁକି ଗୋଟେ ରାଗି ଲୋକ ହେଇଯାଉଛି କି କୌଣସି ଭୁଲ କାମ କରୁଛି, କୁକର୍ମୀ ହେଇଯାଉଛି, କାହିଁକି ହେଉଛି? କାରଣ ଆପଣଙ୍କ ଶରୀରକୁ ଆପଣ କେମିତି ଉର୍ଜା କରିବେ, ସେଇଟା ତ ହଉଛି ଆପଣଙ୍କର ପରିଚୟ। ତେଣୁ ଯୁଗ ଯୁଗେ ପ୍ରଭୁ ରହିଛନ୍ତି। କାରଣ ଆପଣ କଳି ଯୁଗରେ ଚିରଞ୍ଜୀବୀ ବସିନାହାନ୍ତି। ଆପଣ କୁହନ୍ତୁ, ମୁଁ ଏବେ ବର୍ତ୍ତମାନ କହିଲି ଆପଣଙ୍କର ବଞ୍ଚୁଛନ୍ତି କାହା ସକାଶେ? ନିଶ୍ୱାସ ସକାଶେ। ନିଶ୍ୱାସଟା କି?
ମୁଁ ଯାଉଛି ଟିକେ ଝାରପଡ଼ା ଆସୁଛି ତ।
ପବନ। ପବନଙ୍କର କାହା ବାପା? ହନୁମାନଙ୍କର ବାପା। କଳି ଯୁଗରେ ହନୁମାନ ରହିଲେନି? ବାପା ଯୋଉଠି ପୁଅ ସେଇଠି, ବାପା ଯୋଉଠି ପୁଅ ସେଇଠି। ତ୍ରେତୟାରେ, ଦ୍ୱାପରରେ ଧ୍ୱଜରେ ରହିଲେ ଆପଣ, ତ୍ରେତୟାରେ କପିରେ ରହିଲେ ଆପଣ, ସତ୍ୟରେ ନିଜ ଶଙ୍କର। ତେଣୁ ଆମେ ଏ ଲୋକ କେବେ କୋଉଠି ଦେଖାଅ। ଆରେ ମୁଁ ଗୋଟେ ଆରଥରକ ଆପଣଙ୍କର ଆସିଥିଲା, ତାହେଲେ ମତେ ମାନେ ଜଗନ୍ନାଥ ସଂସ୍କୃତିରୁ ମାନେ ମୁଁ ଗୋଟେ କହୁ କହୁ ଗୋଟେ ଏମିତି ଆପଣଙ୍କ ସହିତ ଡିସ୍କସନ ବେଳେ ଆପଣଙ୍କର ଯେତେବେଳେ ଦେଖିବେ ନନ୍ଦିଘୋଷ ରଥ ଆସେ, ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ପ୍ରଥମେ କୋଉ ଘୋଡ଼ା ଅଛନ୍ତି? କଳା ଘୋଡ଼ା। ଆମ ମନରେ କଳା ଘୋଡ଼ା, କାଳିଆ ସୁନା ନାଇଁ, କଳା ଘୋଡ଼ାକୁ ନେଇକି ଆସନ୍ତି ବଳଭଦ୍ର ଦେବ। ଆମର ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଥ, ଏ ଚାରୋଟି କଳା ଘୋଡ଼ାକୁ ନେଇକି କିଏ ଆସନ୍ତି? ବଳଭଦ୍ର ଦେବ ଆଗ ଆସନ୍ତି। କିନ୍ତୁ କଥା ପ୍ରସଙ୍ଗରେ କହୁ କହୁ କଳା ଘୋଡ଼ାକୁ କାଳିଆ ସୁନା ନେଇକି ଆସିଲେ। ମୁଁ କ୍ଷମା ଚାହିଁଥିଲି କି ଆଜ୍ଞା ମାନେ ଯଦି ଆଗରୁ କେବେ ମୋର ଦେଖିଥିବେ, ମୁଁ ବହୁତ ଚ୍ୟାନେଲ ମାନଙ୍କରେ ମାନେ କହୁ କହୁ ଗୋଟେ ଯେ କଳା ଘୋଡ଼ାରେ କାଳିଆ ସୁନା, ଧଳା ଘୋଡ଼ାରେ ନାହିଁ, କଳା ଘୋଡ଼ା ନେଇ ଆସନ୍ତି ଆମର ବଡ଼ ଭାଇ ବଳଭଦ୍ର, ଆଉ ଧଳା ଘୋଡ଼ା ଶଙ୍ଖ, ଶ୍ୱେତ, ଆଉ ରହିଲା ବାହାଳକ, ହରିଦ୍ୱାସ, ଏ ଚାରୋଟି ଧଳା ଘୋଡ଼ାକୁ ନେଇକି ଆସନ୍ତି ଜଗନ୍ନାଥ ନେଇକି ଆସନ୍ତି। ଆଉ ଆପଣଙ୍କର ତ ଜାଣିଥିବେ ସୁଭଦ୍ରା ନେଇକି ଆସନ୍ତି, ରୁଚିକା, ମୁଚିକା, ଜିତା, ଅପରାଜିତା, ଏ ଚାରୋଟି ନେଇକି ଆସନ୍ତି। ତେଣୁ କଥା ହେଉଛି ଯେ ଯୁଗେ ଯୁଗେ ସବୁବେଳ ପାଇଁ ନିଶ୍ୱାସ ବିନା କଳି ଯୁଗରେ କେହି ବଞ୍ଚି ପାରିବେନି। ଆଉ ନିଶ୍ୱାସଙ୍କର ବାପା ହେଉଛନ୍ତି ପବନ, ପବନ ହେଉଛନ୍ତି ତାଙ୍କ ପୁଅ ଜାଣିଥିବେ ହନୁମାନ, ଏଇଟା ତ ଆମେ ଶୁଣୁଛେ, ଜାଣିଛେ। ଏତିକି କଥା କହିବି।
ଆଚ୍ଛା, ଆଉ ଗୋଟେ ଶେଷ କଥା, ଆମେ ବର୍ତ୍ତମାନ ଶେଷ କଥା ଜାଣିବାକୁ ଚାହିଁବୁ। ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ରୂପେ କାହିଁକି ବର୍ତ୍ତମାନ ବିରାଜମାନ ଅଛନ୍ତି? ଦାରୁ ବ୍ରହ୍ମ ରୂପ କାହିଁକି ଧାରଣ କରିଛନ୍ତି ବର୍ତ୍ତମାନ ସମୟରେ?
ବୃକ୍ଷ ପରେ କଳି ଯୁଗରେ ବୃକ୍ଷ ହେଉଛି ଦେବତା, ବୃକ୍ଷ ହେଉଛି ମା। ବୃକ୍ଷ ବିନା ଆପଣଙ୍କ ଶରୀର ଅସନ୍ତୁଷ୍ଟ। ଆପଣ ଜଳରେ ପଡ଼ିଗଲେ ମଧ୍ୟ ଯଦି ସୁନା 10 କେଜି ପକିଆ ହେଇଯିବ, ସେଇ ସମୟରେ କାଠ ଗଣ୍ଡିଟେ ପକେଇବ, କାଠ ଗଣ୍ଡିଟାକୁ ଧରିବେ। ପତିତ ଉଦ୍ଧାର କରିବା ପାଇଁ ନିଜେ ପ୍ରଭୁ ଜନ୍ମ ନେଇନାହାନ୍ତି। ଆମେ ଆବିର୍ଭାବ ଦିନ ଦେବସ୍ନାନ ପୂର୍ଣ୍ଣିମାରେ ପାଳନ କଲେ। ପ୍ରଭୁ ପ୍ରବୁଦ୍ଧ ରୂପ ଅଯୋନି ସମ୍ଭୂତ, ସେ ସବୁ ଏ ମଣିଷ ଜୀବଜଗତକୁ ଦେଇସାରିଛନ୍ତି। ତେଣୁ ପ୍ରଭୁ କହୁଛନ୍ତି ଯେ ମଲା ପରେ ବି ଆପଣ ଘରେ ନିମପତ୍ର ପାଉଛନ୍ତି, ପାଉଛନ୍ତି ନା ନାଇଁ? ଆପଣ କୁହନ୍ତୁ, ଗୋଟେ ନିମ ଗଛ ଆପଣ ଲଗେଇଛନ୍ତି, ମଲା ପରେ ବି ବାକି, ମଲା ପରେ ବି ବାକି କରିବେ? ବଞ୍ଚିଥିବା ଭିତରେ ଆଜି ସକାଳଠୁ ଆପଣଙ୍କର ନିଶ୍ୱାସ ଚାଲିଛନ୍ତି, ଗୋଟିଏ ଗଛ ଆପଣ ଲଗେଇଛନ୍ତି, ଛାଡ଼ନ୍ତୁ ଗଛ ଲଗେଇନାହାନ୍ତି, କୋଉଠି ଆସିଲା ବେଳକୁ ଗଛରେ ପାଣି ଦେଇନ୍ତି, ଆଜିର ମା ମାଉସୀ ମାନେ ତୁଳସୀ ବୃନ୍ଦାବତୀ ଯାଇ ଯୋଉ କହନ୍ତି, ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତ ଚୈତନ୍ୟ କାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତାଙ୍କ ତୁଳସୀ ନମାମ୍ୟହମ୍। ତୁଳସୀ ଗଛରେ ପାଣି ଦେବା ପାଇଁ ମଧ୍ୟ ସମୟ ନାହିଁ, 10ଟା 11ଟା ବେଳକୁ ଉଠୁଛନ୍ତି, ନିଶ୍ୱାସ ମାଗଣାରେ ନିଃଶୁଳ୍କ ସେବା ନେଉଛନ୍ତି। ତେଣୁ ତୁ ଯାହା ପାଇଁ ବଞ୍ଚିଛୁ, ତାରି ଶରୀରରେ ମୁଁ କଣ ନେଇକି ଆସିଛି? ରୂପ ନେଇକି ଆସିଛି। ତୁ ପୂଜା କରୁ କରୁ କାଳେ ମନରେ ଚିନ୍ତା କରିବୁ, ଇଏ କୋଉଠୁ ଆସିଲା, କେମିତି ଆସିଲା? ତେଣୁ ସେଇଟା ଗୋଟେ ଲକ୍ଷ୍ୟ ଯେ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ଆସିବାର ଚେତନା ହେଉଛି ଯେ ଜୀବ ଜଗତକୁ ବୃକ୍ଷ ହିଁ ଜୀବନ। ପ୍ରତ୍ୟେକ ଦିନ ବୃକ୍ଷର ସେବା କର, ବୃକ୍ଷର ଉଦ୍ଧାର କର, କିପରି ନିଶ୍ୱାସ ଜୀବମଣ୍ଡଳକୁ ଆସିବ। ଆପଣ ଦେଖନ୍ତୁ, ବୃକ୍ଷ ଅଧିକା ହେଲେ ଥଣ୍ଡା ପବନ ଆସିବ ନା? କଂକ୍ରିଟ ହେଇଗଲା ଶରୀର, ମୁଣ୍ଡିଆ ମାରିବାକୁ ମାଟି ନାହିଁ, କଂକ୍ରିଟ ଉପରେ ମୁଣ୍ଡିଆ ମାରୁଛେ ଆମେ, ମୁଣ୍ଡିଆ ମାରିବାକୁ ମାଟି ନାହିଁ। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଆମେ ଯେତେବେଳେ ବାହାରିକି ଆସୁଛେ, ଜଗନ୍ନାଥ ପ୍ରଥମେ ମାଟିକୁ ମୁଣ୍ଡିଆ ମାରୁଛନ୍ତି। କାଇଁ ଚାରିଆଡ଼େ ଦେଖନ୍ତୁ, କଂକ୍ରିଟ, କୋଉଠି ଅଛି ମାଟି? ବୃକ୍ଷ ଦୁବ 108 ଦୁବକୁ ନେଇକି ପ୍ରଭୁ ଟାହିଆରେ ଦେଖିବେ ଲଗେଇକି ଆସିଲେ, ସବୁ ଉପରେ ନେଇକି ଆସିଲେ। କାଇଁ ଆପଣ ଦେଖୁନାହାନ୍ତି, ଆଜିର ସମାଜ କେତେ ପରିବର୍ତ୍ତନ ହେବାକୁ ବସିଲାଣି। ତେଣୁ ସାଧାରଣତଃ ଜଗନ୍ନାଥ ସଂସ୍କୃତି ସଚେତନତାକୁ ଆଣିବା ପାଇଁ ହେଲେ ଆପଣ ଜଣାଇଲେ, ମାତା, ଗୋମାତା, ବସୁମତୀ ମାତା, ବୃକ୍ଷ ଦେବତା, ଏତିକି ଜଣକୁ ଯଦି ସେ କଣ ପ୍ରକୃତ ନୀତି ଜାଣିଗଲା, ତେବେ ତା ଜୀବନ ଖୁସି ହେଇଯିବ। ପିତା ମାତା ଖୁସିରେ ମହାପ୍ରଭୁ ଖୁସି।
ଓକେ, ଆମେ ଆଉ ଗୋଟେ ଶେଷ ଅନୁରୋଧ, ଆପଣ ସୁନ୍ଦର ଗୀତ ଗାଆନ୍ତି ଆଉ ସୁନ୍ଦର ଗୀତ ନିଜେ ମଧ୍ୟ ଲେଖନ୍ତି। ଆପଣ ସ୍ୱରଚିତ ଗୀତରୁ ଆପଣ ଟିକେ ଗାୟନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ହେଲେ। ରଥଯାତ୍ରା ସମୟରେ ପାଇଁ ଗୋଟିଏ ଛୋଟିଆ ଗୀତଟିଏ। ରଥଯାତ୍ରା ଆମ ଜଗାର, ଆସ ଆସ ଭକତ, ସତ୍ୟ ଶାନ୍ତି ଦୟା କ୍ଷମାର ଆଜି ଉଡ଼ିବ ନେତ। ଆଜି ନେତ ଉଡ଼ିବ ସତ୍ୟ ଶାନ୍ତି ଦୟା କ୍ଷମାର।
ଦର୍ଶକ ବନ୍ଧୁ, ସୁନ୍ଦର କଥା ଆମେମାନେ ଶୁଣିଲେ, ଭକ୍ତ ଭଗବାନଙ୍କର କଥା। ଏ ଯେଉଁ ଭକ୍ତଟିଏ, ଇଏ ନିହାତି ଭାବରେ କଳି ଯୁଗରେ ଆଶ୍ଚର୍ଯ୍ୟକର କଥା। ସଂସାର କରିଛନ୍ତି, ଚାକିରି କରିଛନ୍ତି, ତା ଭିତରେ ବି ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। କାହିଁକିନା ଆମେ ସମସ୍ତେ ମିଛ କଥା କୁହନ୍ତି, ଆମେ ଦିନ ତମାମ ବ୍ୟସ୍ତ, ଚାକିରିରେ ବ୍ୟସ୍ତ, ସଂସାରରେ ବ୍ୟସ୍ତ, କିନ୍ତୁ ଭଗବାନ କାମ ପାଇଁ ଆମ ପାଇଁ ସମୟ ନାହିଁ। ଆପଣଙ୍କ ପାଖରେ ଏ କଳି ଯୁଗରେ ଜ୍ୱଳନ୍ତ ଉଦାହରଣ ଏ ବର୍ତ୍ତମାନ ଆମ ସହିତ ବାବାଜୀ ଅଛନ୍ତି। ଜ୍ୱଳନ୍ତ ଉଦାହରଣ ସିଧାସଳଖ ଆପଣମାନେ ଦେଖୁଥିବେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଆପଣମାନଙ୍କ ପାଇଁ ସୁନ୍ଦର ଭାବରେ ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା। ପରବର୍ତ୍ତୀ ଅତିଥିଙ୍କ ସହିତ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବା। ରଖୁଛି, ନମସ୍କାର।
ଜୟ ଶ୍ରୀ।